ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି 2022 କରିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଡ଼ ଛତ୍ରଙ୍ଗ ପଞ୍ଚାୟତର ବଡ଼ ଛତ୍ରଙ୍ଗ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି ଏହି ସୁରଭି କ୍ଲଷ୍ଟର ବିରିକୁଟଠାରେ। ମୁଖ୍ୟ ଅତିଥି ଭାବରେ ବଡ଼ ଛତ୍ରଙ୍ଗ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଭାରତୀ ମାଝୀ, ସମ୍ମାନିତ ଅତିଥି ଭାବେ ଏସ୍ଏମ୍ସି ସଭାପତି ଶ୍ରୀ ଶୋଭା ମାଝୀ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ମାଝୀ, ୱାର୍ଡ ମେମ୍ବର ଦୀପେନ୍ଦ୍ରୀ ମାଝୀ, ଲକ୍ଷ୍ମୀ ମାଝୀ, ପରିଚାଳନା କମିଟିର ସଭ୍ୟା ମମତା ରାଉତ, ସୁକଲ କବାଡି କୁମାରୀ ମାଝୀ, କାରୁମ ମାଝୀ, ଶ୍ରୀ ମାନସ ମୋହନ ଦଳାଇ, ସିଆରସିସି ବିରିକୁଟ କ୍ଲଷ୍ଟର ଶ୍ରୀ ଭଜମନ ବାଗ, ପ୍ରଧାନ ଶିକ୍ଷକ ବଡ଼ ଛତ୍ରଙ୍ଗ ଉଚ୍ଚ ବିଦ୍ୟାଳୟ ଶ୍ରୀ ବୀରେନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ବଲଙ୍ଗୀ ପ୍ରାଥମିକ ବିଦ୍ୟାଳୟ ଜଗବନ୍ଧୁ ନାୟକ, ପ୍ରଧାନ ଶିକ୍ଷକ ବାଦ୍ରିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଶ୍ରୀମତୀ ମିଳନ୍ତୀ ନାୟକ, ପ୍ରଧାନ ଶିକ୍ଷକ ବିରିକୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରୀମତୀ ପ୍ରମୋଦିନୀ ନାୟକ, ପ୍ରଧାନ ଶିକ୍ଷକ ସୁକସାନ ପ୍ରାଥମିକ ବିଦ୍ୟାଳୟ ଅମର ଦାସ, ପ୍ରଧାନ ଶିକ୍ଷକ ତଳଝାମ୍ପି ପ୍ରାଥମିକ ବିଦ୍ୟାଳୟ ଭରତ ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ଜାମଗୁଡ଼ା ପ୍ରାଥମିକ ବିଦ୍ୟାଳୟ ସିଦ୍ଧେଶ୍ୱର ନାୟକ, ପ୍ରଧାନ ଶିକ୍ଷକ ଉପର ଝାମ୍ପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସତ୍ୟବ୍ରତ ସାହୁ ସହ ଶିକ୍ଷକ କୁମାରକାନୀ ଉଚ୍ଚ ବିଦ୍ୟାଳୟ ସୁରେନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ ରାଣୀପଦର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କ୍ଲଷ୍ଟରରେ ଛାତ୍ରଛାତ୍ରୀମାନେ 10ଟି ଇଭେଣ୍ଟରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଗୀତ, ନାଚ, ବକ୍ତୃତା, ଚିତ୍ର ଭଳି କରିଥିଲେ। ଏଥିରେ ପ୍ରାୟ 60ରୁ 70 ଛାତ୍ରଛାତ୍ରୀ ଭାଗ ନେଇଥିବା ଜଣାପଡ଼ିଛି। ଏହା କରିବା ମୂଳ ଉଦ୍ଦେଶ୍ୟ ହେଲା, ପିଲାମାନଙ୍କ ପାଖରେ ଅନେକ କଳା ଅଛି, ହେଲେ ଅନ୍ତରରୁ ବାହାରକୁ ଆଣିପାରୁନାହାନ୍ତି। ତେଣୁ ଏହା ମାଧ୍ୟମରେ ପିଲାମାନେ କିଛି ଆଗ୍ରହ ପ୍ରକାଶ କରି କିଛି ପାଠ ସହ ସାଠ ହୋଇପାରିବେ ବୋଲି ଶିକ୍ଷକମାନେ ପ୍ରକାଶ କରିଛନ୍ତି। ଏହି କ୍ଲଷ୍ଟରରେ ଉନ୍ନତି ହୋଇଥିବା ପିଲାମାନଙ୍କୁ ବ୍ଲକରେ ଇଭେଣ୍ଟରେ ନିଆଯିବ ଏବଂ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟକୁ ନିଆଯିବ ବୋଲି ପ୍ରକାଶ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।